ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଆସିଛି ଆଉ ଏକ ବଡ଼ ଦୁଃଖର ଖବର। ଦେଶର ସୁଯୋଗ୍ୟ ନେତ୍ରୀ ସୁଷମା ସ୍ୱରାଜ ଏବେ ପରଲୋକରେ। ସୁଷମା ସ୍ୱରାଜଙ୍କୁ ଝୁରୁଛି ସାରା ଦେଶ। ରାଷ୍ଟ୍ରପତି କହିଲେ, ମୁଁ ଗମ୍ଭୀର ମର୍ମାହତ। ଦେଶ ଜଣେ ସୁଯୋଗ୍ୟ ନେତ୍ରୀଙ୍କୁ ହରାଇଛି ଏବଂ ଏଥିପାଇଁ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସହିତ ଅନେକ ଲୋକ ଶୋକସଭା ପାଳନ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ୟା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏଇଭଳି ସମ୍ବନ୍ଧୀୟ ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୁଷମାଙ୍କର ଏପରି ହଠାତ୍ ଅକାଳ ବିୟୋଗ ରାଜନୈତିକ ମହଲକୁ ସ୍ତବ୍ଧ କରିଦେଇଛି। ମଙ୍ଗଳବାର ରାତିରୁ ଏହି ଖବର ଯିଏ ବି ଶୁଣୁଛି, ହଠାତ୍ ବିଶ୍ୱାସ କରିପାରୁନି। ଅନେକ ରାଜନେତା ସୁଷମାଙ୍କ ଆତ୍ମାର ସଦ୍ଗତି କାମନା କରୁଛନ୍ତି। ହେଲେ ଅନେକ ନିଜର ରାଜନୈତିକ ଜୀବନରେ ସୁଷମାଙ୍କ ସହ ରହିଥିବା ମଧୁର ସମ୍ପର୍କକୁ ମନେ ମଧ୍ୟ ପକାଉଛନ୍ତି। ତେବେ ସୁଷମାଙ୍କ ଏପରି ହଠାତ୍ ନିଧନକୁ କେହି ବିଶ୍ୱାସ କରିପାରୁନାହାନ୍ତି। ଏପରି ଏକ ଖବର ଆସିବା ମାତ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ଆରମ୍ଭ କରି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ସଭିଏଁ ଦଗ୍ଧ ହୋଇଯାଇଛନ୍ତି। ସଭିଙ୍କୁ ମର୍ମାହତ କରିଛି ଏହି ନିଧନ ଖବର। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ କରି କହିଛନ୍ତି, ଏହି ଖବରରେ ସେ ମର୍ମାହତ ଅଛନ୍ତି ଏବଂ ଦେଶ ଜଣେ ସଚ୍ଚୋଟ ନେତ୍ରୀଙ୍କୁ ହରାଇଛି। ସେହିପରି ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁଷମାଙ୍କର ନିଧନ ସହିତ ଦେଶର ରାଜନୈତିକରେ ଏକ ଗୌରବମୟ ଅଧ୍ୟାୟର ଅନ୍ତ ଘଟିଛି। ସାରା ଜୀବନ ଦେଶ ସେବା ଏବଂ ଗରିବଙ୍କ ପାଇଁ ଉତ୍ସର୍ଗ କରିଥିବା ଜଣେ ନେତ୍ରୀଙ୍କୁ ଦେଶ ହରାଇ ଦେଇଛି। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହାକୁ ଦଳର ଅପୂରଣୀୟ କ୍ଷତି ବୋଲି କହିଛନ୍ତି। ତେବେ ରାଜନାଥ ସିଂ ସୁଷମାଙ୍କ ନିଧନ ଖବର ତାଙ୍କୁ ଅଧିକ ମର୍ମାହତ କରିଥିବା କହିଛନ୍ତି। ତେବେ ଦଳର ଅନେକ ନେତା ସେମାନଙ୍କର ଶୋକ ବାର୍ତ୍ତା ରଖିଛନ୍ତି ଏବଂ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରି ଶୋକ ପ୍ରକାଶ କରିବା ସହିତ ସୁଷମାଙ୍କ ଆତ୍ମାକୁ ଶାନ୍ତି ମିଳୁ ବୋଲି ସେ କାମନା କରିଛନ୍ତି। ତେବେ ଫ୍ରେଣ୍ଡସ୍, ଦେଶର ବୈଦେଶିକ ମନ୍ତ୍ରୀ ଭାବେ ଭାରତର ବିଦେଶ କୂଟନୀତିକୁ କିଛି ଭିନ୍ନ ସ୍ତରକୁ ପହଞ୍ଚାଇ ଦେଇଥିଲେ ସୁଷମା ସ୍ୱରାଜ। ଖାସ୍ ସେଥିପାଇଁ ସୁଷମାଙ୍କର ନିଧନ ଖବର ପ୍ରଚାର ହେବା ମାତ୍ରେ ଭାରତରୁ ନେଇ ବାଂଲାଦେଶ, ବାହାରିନରୁ ନେଇ ଫ୍ରାନ୍ସ, ସବୁ ରାଷ୍ଟ୍ର କରିଛନ୍ତି ଏଥିପାଇଁ ଶୋକ ପ୍ରକାଶ। ଫ୍ରାନ୍ସ ରାଷ୍ଟ୍ରଦୂତ ଟ୍ୱିଟ୍ କରି କହିଛନ୍ତି, ସୁଷମାଙ୍କ ବୈଦେଶିକ ମନ୍ତ୍ରୀ କାଳରେ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ବୈଦେଶିକ ସମ୍ପର୍କ ବହୁ ଆଗକୁ ଯାଇପାରିଥିଲା। ସେହିପରି ସୁଷମାଙ୍କ ଶୋକ ପ୍ରକାଶ କରିଛନ୍ତି ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା। ସେ ଟ୍ୱିଟ୍ କରି କହିଛନ୍ତି, ସୁଷମାଙ୍କର ନିଧନ ବାଂଲାଦେଶର ଜଣେ ଭଲ ବନ୍ଧୁଙ୍କୁ ହରାଇଦେଲା। ଏବଂ ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ହମିଦ କରଜାଇ ମଧ୍ୟ ଟ୍ୱିଟ୍ କରି ଏହି ଶୋକ ପ୍ରକାଶ କରିଛନ୍ତି। ତେବେ ସୁଷମାଙ୍କୁ ବେହନ ଜିକ୍ କରିବା ସହିତ ତାଙ୍କର ନିଧନକୁ ଗଭୀର ମର୍ମାହତ ଦେଇଥିବା ସେ କହିଛନ୍ତି। ଏବଂ ବାହାରିନ୍ ଏବଂ ମାଲଦ୍ୱୀପରୁ ମଧ୍ୟ ଆସିଛି ସୁଷମାଙ୍କ ପାଇଁ ଶୋକଭରା ଟ୍ୱିଟ୍। ତେବେ ଫ୍ରେଣ୍ଡସ୍, ସୁଷମାଙ୍କ ପାଇଁ ଆପଣଙ୍କ ମନରେ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଏଭଳି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।